ବିଜୁଙ୍କ ପାଇଁ ବାହାରିଲେ ବିଜେଡି ନେତା, ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ହଁ ଦର୍ଶକ ବନ୍ଧୁ, 3 ଦିନ ହେବ ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବିଜୁ ପଟ୍ଟନାୟକ। ଧୀରେ ଧୀରେ ହଜି ଯାଉଥିବା ବିଜୁ ବାବୁଙ୍କୁ ପୁଣି ଥରେ ମନେ ପକାଇଛନ୍ତି ବିଜେଡି ନେତା। ବିଜୁ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସ ପାଳନକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିଜେଡି ନେତାମାନେ। ଶଙ୍ଖ ଭବନରେ ବିଜୁ ଜୟନ୍ତୀ ପାଳନ ଉତ୍ସବରେ ସାମିଲ ହେବା ସହ ମୋହନ ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେଡି ସୁପ୍ରିମୋ। କହିଥିଲେ କି ଆପଣ ନାଁ ବଦଳାଇ ଦେଲେ ବିଜୁ ବାବୁଙ୍କ ଲିଗାସିକୁ ବନ୍ଦ କରିପାରିବେ ନାହିଁ। କେବଳ ନବୀନ ନୁହନ୍ତି, ବରଂ ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମଧ୍ୟ ଖୋଲା ମଞ୍ଚରେ ରାଜ୍ୟ ସରକାରଙ୍କୁ କରିଛନ୍ତି ଶାଣିତ ଆକ୍ରମଣ। ଡବଲ ଇଞ୍ଜିନ ସରକାର ଛି ଛି, ମୋହନ ସରକାର ଛି ଛି କହି ସମାଲୋଚନା କଲେ।
ଗୋଟିଏ ସ୍ଥାଣୁ ଅପାରଗ ଭାରତୀୟ ଜନତା ପାର୍ଟି ସରକାର କାଟିଲା। ଛି ସେ ସରକାରକୁ, ଛି ସେ ଧିକ୍କାର ସେ ସରକାରକୁ। ମୋହନ ବାବୁ, ମୋହନ ମାଝୀ ବାବୁ, ଆପଣ ସିନା ଚୁଟି କାଟିଦେବେ, ଆପଣ ସିନା 5 ମାର୍ଚ୍ଚକୁ ଚେଷ୍ଟା କରିବେ ଲୋକଙ୍କର କ୍ୟାଲେଣ୍ଡରରୁ କାଢିବା ପାଇଁ, ସମଗ୍ର 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରୁ କେମିତି କାଢିବେ? ହୃଦୟରୁ କାଢିପାରିବେ ନାହିଁ ବିଜୁ ବାବୁଙ୍କୁ, ମନରୁ କାଢିପାରିବେ ନାହିଁ ବିଜୁ ବାବୁଙ୍କୁ। ପ୍ରତ୍ୟେକଟି ଚିନ୍ତାଧାରାରେ ବିଜୁ ପଟ୍ଟନାୟକ, ଓଡ଼ିଶାର ଅସ୍ମିତାରେ ବିଜୁ ପଟ୍ଟନାୟକ, ଓଡ଼ିଶାର ଚିନ୍ତନ, ଭାବନା, ଚେତନାରେ ବିଜୁ ପଟ୍ଟନାୟକ। ସେଇ ବିଜୁ ପଟ୍ଟନାୟକକୁ କେହି କାଢିପାରିବେ ନାହିଁ।
ଇତିହାସକୁ ବଦଳାଇବା ପାଇଁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। କ୍ୟାଲେଣ୍ଡର ବଦଳାଇ ଦେଇପାରିବେ, କିନ୍ତୁ 4.5 କୋଟି ଓଡ଼ିଆଙ୍କ ହୃଦୟରୁ ବିଜୁ ବାବୁଙ୍କୁ କେମିତି ହଟାଇବେ? ଏହାର କଡା ଜବାବ ଦେବେ ଓଡ଼ିଶାବାସୀ। ଆଗାମୀ ନିର୍ବାଚନରେ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଥିବା ବିଜେପିକୁ ସାଧାରଣ ଜନତା ଉଚିତ ଜବାବ ଦେବେ। ଖାଲି ସେତିକି ନୁହେଁ, ବରଂ ମୋହନ ସରକାରଙ୍କୁ ଛି ଛିରେ ମୋହନ କହି ନିନ୍ଦା କରିଛନ୍ତି। ବିଜୁ ବାବୁଙ୍କ 109ତମ ଜନ୍ମ ଜୟନ୍ତୀରେ ଉଠୁଥିଲା ପଡୁଥିଲା ଶଙ୍ଖ ଭବନ। କିନ୍ତୁ ଜୟନ୍ତୀ ପାଳନ କରିବା ପାଇଁ ବିଜୁ ପ୍ରେମୀଙ୍କ ଭିଡ଼ ଜମିଥିଲା। କେବଳ ସେତିକି ନୁହେଁ, ବରଂ ସରକାରଙ୍କ ହୀନ ଚକ୍ରାନ୍ତକୁ ମଧ୍ୟ ସାମ୍ନାକୁ ଆଣିଛି ବିଜେଡି। ତେବେ ବିଜୁ ଜୟନ୍ତୀରେ ନିଜର ପାୱାର ଶୋ କରି ନବୀନ ରାଜ୍ୟ ସରକାରଙ୍କୁ ଝଡ଼ର ଇଙ୍ଗିତ ଦେଇଛନ୍ତି। ଆଗକୁ ନବୀନଙ୍କ ଏହି ଇଙ୍ଗିତ କି ବିସ୍ଫୋରଣ ଆଣୁଛି, ତାହା ଦେଖିବାକୁ ଅପେକ୍ଷା। Bureau report. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।